ରାଜ୍ୟରେ କମୁନି ମହିଳା ବିରୋଧୀ ଅପରାଧ। ଗତ 8 ମାସରେ ରୁଜୁ ହୋଇଛି 18,000ରୁ ଅଧିକ ମହିଳା ବିରୋଧୀ ଅପରାଧ ମାମଲା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିଚାରାଧୀନ ରହିଛି 17,021ଟି ମାମଲା। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି, ଖାଲି ପଡ଼ିଛି 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ। ମୋଟ 248 ଆଇଏଏସ୍ ପଦବୀ ମଧ୍ୟରୁ 182 ଜଣ କାର୍ଯ୍ୟରତ। 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଏଣିକି ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା। ଜିଲ୍ଲା ହସ୍ପିଟାଲରେ ରହିବ ଡେ କେୟାର ସେଣ୍ଟର ଓ କେମୋଥେରାପି। ଗୃହରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟାଳୟକୁ ସାଟେଲାଇଟ୍ ସେଣ୍ଟର ଭାବରେ ବ୍ୟବହାର କରିବାକୁ ଲକ୍ଷ୍ୟ। ପ୍ରତି ବ୍ଲକରେ ନିର୍ମାଣ ହେବ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବିଧାନସଭାରେ ଆଗତ ହେବ 25-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ଉପସ୍ଥାପନ। ଏଥର ଆକଳନ 2,80,000 କୋଟି। କୃଷି, ଟୁରିଜିମ୍, ସର୍ଭିସ ସେକ୍ଟରକୁ ଦେଇପାରନ୍ତି ଗୁରୁତ୍ୱ। ରୋଜଗାର ସୃଷ୍ଟି କରିବ ବଜେଟ୍। ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ, ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେଲେ କ୍ରୀଡ଼ାବିତ୍ ମ୍ୟାରିକମ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଆହତ। ମାଓବାଦୀମାନେ ଆଇଡି ଖଞ୍ଜିଥିଲେ। ଉସୋର ଥାନା ଅଞ୍ଚଳରେ କୋବ୍ରା ବାହିନୀ ପକ୍ଷରୁ ତଲାସି ଅଭିଯାନ କରାଯାଉଥିଲା। ଜୟପୁରରେ ଭୟଙ୍କର ଦୁର୍ଘଟଣା, ଅଟୋକୁ ପିଟିଲା। ଜୟପୁରରେ ଭୟଙ୍କର ଦୁର୍ଘଟଣା, ଅଟୋକୁ ପିଟିଲା ଟିପ୍ପର। ଘଟଣାସ୍ଥଳରେ 2 ମୃତ, 10 ଆହତ। ମୃତକ 2 ଜଣ ଅଭିପାଙ୍ଗି ଏବଂ ଗୁରୁ ମାଝୀ। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳାଙ୍କର ମୃତ୍ୟୁ। ଏମ୍ସ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ଭୂକମ୍ପ ଝଟକା। ସକାଳ 5ଟା 36 ମିନିଟ୍‌ରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପ ଝଟକା ହୋଇଛି। ରିକ୍ଟର ସ୍କେଲ୍ର ତୀବ୍ରତା 4.0। ବିଲ୍ଡିଂଗୁଡ଼ିକ ଥରି ଉଠିଥିଲା। ସୁରକ୍ଷା ନିୟମାବଳୀ ମାନିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଥରିଟି ଘଟଣା ଉପରେ ନଜର ରଖିଛନ୍ତି। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ନେଇ ଖୁବ୍ ଶୀଘ୍ର ବାଜିପାରେ ମୋହର। ଆସନ୍ତା 19ରେ ବସିବ ବିଧାୟକ ଦଳ ବୈଠକ। ଚୂଡ଼ାନ୍ତ ହେବ ନାଁ। ଦିଲ୍ଲୀର ସମ୍ଭାବ୍ୟ ଚେହେରା ବିଷୟରେ ଆଲୋଚନା ହୋଇ ଚୂଡ଼ାନ୍ତ ହେବ ନାଁ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର। କୁଖ୍ୟାତ ଲୁଟେରା ଅର୍ଜୁନ ଅନାରେଙ୍କୁ ଏନକାଉଣ୍ଟର। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛି ଅର୍ଜୁନ। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ଓ ପରେ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର। ପୋଲିସକୁ ଦେଖି ଗୁଳି ଚଳାଇଥିଲା ଅର୍ଜୁନ, ପାଲଟା ଗୁଳି ଚଳାଇଥିଲା ପୋଲିସ। ଆକ୍ସନ ମୋଡ୍ରେ ଭଦ୍ରକ ଜିଲ୍ଲାପାଳ। ଗତକାଲି ବିଳମ୍ବିତ ରାତିରେ ଏମ୍ସିଏଚ୍ରେ ରୋଗୀ ସେବା କିପରି ଚାଲୁଛି ବାସ୍ତବ ସ୍ଥିତି ପରଖିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ନଥିବା ଜାଣି ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ ସିଡିଏମ୍ଓଙ୍କୁ ଦେଲେ ନିର୍ଦ୍ଦେଶ। ପ୍ରକାଶ ପାଇଲା ବିଜେପିର 13 ଜିଲ୍ଲା ସଭାପତିଙ୍କ ନାମ। ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାମ ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।